ରାଜ୍ୟ ଉଚ୍ଚଶିକ୍ଷା ବୋର୍ଡ଼ ତରଫରୁ ଆସିଲା ନୂଆ ସୂଚନା। ଏକାଦଶ ଏବଂ ଦ୍ୱାଦଶରେ ଉପସ୍ଥାନ କମିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନମ୍ବର ୱାନ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଉଚ୍ଚଶିକ୍ଷା ବୋର୍ଡ଼ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ନୂଆ କଠୋର ନିୟମ ଆସିବାକୁ ଯାଉଛି ଏବଂ ଏହି ନିୟମଗୁଡ଼ିକୁ ନ ମାନିଲେ ଆଗାମୀ ସମୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ରହିଛି। ତେବେ କ'ଣ ରହିଛି ଏ ସୂଚନା, ଆସନ୍ତୁ ଜାଣିବା ଏହି ଅପଡେଟ୍ ମାଧ୍ୟମରେ। ଯଦି ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଏକ୍ଜାମ୍ ରିଲେଟେଡ୍ ସମସ୍ତ ଅପଡେଟ୍ ମୁଁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚାଇବି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଜମା ଭୁଲିବେ ନାହିଁ। ତେବେ ଆସନ୍ତୁ ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ସରକାର ପ୍ରୟାସ ଚଳାଇଛନ୍ତି। ଏବେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଉପସ୍ଥାନ ବୃଦ୍ଧି ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 100% ନ ରହିଲେ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ସେହିଭଳି ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୈନିକ କଲେଜ ଛୁଟି ହେବା ପରେ ସବୁ ବିଷୟରେ ଆଟେଣ୍ଡାନ୍ସକୁ ଅଧ୍ୟକ୍ଷ ଯାଞ୍ଚ କରିବା ବାଧ୍ୟତାମୂଳକ। ଯେଉଁ ଛାତ୍ରଛାତ୍ରୀ କ୍ଲାସ୍ରେ ଅନୁପସ୍ଥିତ ଥିବେ, ବିଶେଷ କରି ମାସରେ 10ରୁ ଅଧିକ ଦିନ ଛୁଟିରେ ରହିଲେ ସେମାନଙ୍କୁ କାରଣ ଦର୍ଶାଇବାକୁ ନୋଟିସ୍ କରାଯିବ। ଛାତ୍ରଛାତ୍ରୀ ଯେଉଁ ଉତ୍ତର ରଖିବେ, ସେଥିରେ ଉଭୟ ପିଲା ଏବଂ ଅଭିଭାବକଙ୍କ ଦସ୍ତଖତ ରହିବ। ସନ୍ତୋଷମୂଳକ ଉତ୍ତର କିମ୍ବା କାରଣ ନ ଦର୍ଶାଇବା ପର୍ଯ୍ୟନ୍ତ ସେହି ପିଲାକୁ କଲେଜ ଆସିଲେ ମଧ୍ୟ କ୍ଲାସ୍ରେ ଅନୁମତି ଦିଆଯିବ ନାହିଁ। ଆସନ୍ତା ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ 2065ଟି ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି। ମାତ୍ର 5 ବର୍ଷର ତଥ୍ୟକୁ ଦେଖିଲେ ରାଜ୍ୟରେ ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷା ପୂର୍ବରୁ ବା ଫର୍ମ ଫିଲ୍ଅପ୍ ସମୟରେ ସରକାରୀ କଲେଜଗୁଡ଼ିକରେ ପ୍ରାୟ 45% ପିଲାଙ୍କ ଉପସ୍ଥାନ 35% ତଳକୁ ଥିବାବେଳେ ଅନୁଦାନ ପ୍ରାପ୍ତ କଲେଜରେ 70%ରୁ ଅଧିକ ପିଲାଙ୍କ ଉପସ୍ଥାନ 40% ରହିଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଶ୍ରେଣୀଗୃହରେ 100% ଉପସ୍ଥାନ ଦେଉଥିବା ବେଳେ ଥିଓରି ଲାଗି 65% ଉପସ୍ଥାନ ରହୁଛି। ପ୍ରାୟତଃ 40% ପିଲା ନିୟମିତ ଥିଓରି କ୍ଲାସ୍ରେ ଉପସ୍ଥିତ ରହୁଥିବା ବେଳେ 60% ପିଲା ଅନୁପସ୍ଥିତ ରହୁଛନ୍ତି। ଟ୍ୟୁସନ୍ ଏବଂ ବିଭିନ୍ନ କୋଚିଂ ସେଣ୍ଟର ଲାଗି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଶ୍ରେଣୀଗୃହରେ 100% ହୋଇପାରୁନାହିଁ। ସେହିଭଳି କଳାରେ ସର୍ବାଧିକ 85% ଏବଂ ବାଣିଜ୍ୟ ବିଭାଗର 65% ପିଲା ଶ୍ରେଣୀଗୃହରେ ନିୟମିତ ଅନୁପସ୍ଥିତ ରହୁଛନ୍ତି ଏବଂ ଧନ୍ଦାମୂଳକ ଶିକ୍ଷା ପିଲାଙ୍କ ଉପସ୍ଥାନ 50% ପାର ନ ହେଉଥିବା ଜଣାପଡ଼ିଛି। ଏ ସମସ୍ତ ସମସ୍ୟାକୁ ନଜର ରଖି ପୂର୍ବରୁ କୋଚିଂ ସେଣ୍ଟରଗୁଡ଼ିକ ଉପରେ ଅଙ୍କୁଶ ଲଗାଇ କଲେଜ ଟାଇମ୍ରେ କୌଣସି କୋଚିଂ ସେଣ୍ଟର ଚାଲିପାରିବ ନାହିଁ ବୋଲି ନିୟମ ବନିବା ପରେ ବର୍ତ୍ତମାନ ପିଲାଙ୍କ ଉପସ୍ଥାନ ଉପରେ ବଡ଼ କଠୋର ନିୟମ ଗ୍ରହଣ କରିଛି ବୋର୍ଡ଼। ପୂର୍ବରୁ ପିଲାଙ୍କ ଭବିଷ୍ୟତକୁ ଦେଖି ବୋର୍ଡ଼ ଏସବୁ ନିୟମରେ କୋହଳ ଥିଲେ ମଧ୍ୟ ବର୍ତ୍ତମାନ ଏସବୁ ନିୟମରେ କଠୋରତା ଆଣିଛି। ପିଲାଙ୍କ ଉପସ୍ଥାନ କଲେଜରେ ମିନିମମ୍ 75% ନ ରହିଲେ ସେମାନଙ୍କୁ ଫର୍ମ ଫିଲ୍ଅପ୍ର ସୁଯୋଗ ଦିଆଯିବ ନାହିଁ ବୋଲି ଏକ ବଡ଼ ନିୟମ ଆଣିଛି ବୋର୍ଡ଼। ଏହା ସହିତ ସେହି ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଆସିଛି।